ଏହି ବିଶ୍ୱ ମହାମାରୀର ବିଭୀଷିକା ଭିତରେ ନିଜର ସ୍ୱାର୍ଥ ଓ ସ୍ୱାସ୍ଥ୍ୟକୁ ପଛରେ ପକାଇ ଜନସାଧାରଣଙ୍କୁ ଆବଶ୍ୟକ ସୂଚନା ପ୍ରଦାନ କରିବା ନିମନ୍ତେ ଲାଗି ରହିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ସମ୍ମୁଖ କରୋନା ଯୋଦ୍ଧା ଭାବେ ଅଭିବାଦନ ପ୍ରଦାନ କରିଛନ୍ତି। କେବଳ ସାମ୍ବାଦିକଙ୍କ ମନ ବୁଝାଇବା ପାଇଁ ନୁହେଁ, ବରଂ ପୁରୀ ଓ ରାଜ୍ୟ ସମେତ ଦେଶରେ ବହୁ କର୍ତ୍ତବ୍ୟରତ ସାମ୍ବାଦିକ କରୋନା ଆକ୍ରାନ୍ତ ହେବା, ଏପରି କିଛି ଶୋଚନୀୟ ଭାବେ ମୃତ୍ୟୁବରଣ କରିବା ପରେ ହିଁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। କିନ୍ତୁ ପୁରୀ ପୁଲିସ ନିଜେ ମୁଖ୍ୟମନ୍ତ୍ରୀଙ୍କ କଥାରେ ନାହିଁ ବୋଲି ଏକ ଧାରଣା ସୃଷ୍ଟି ହୋଇଛି। ବୁଧବାର ଦିନ ପୂର୍ବାହ୍ନରେ ବଡ଼ଶଙ୍ଖଠାରେ ଘଟିଥିବା ପୁଲିସ ଦ୍ୱାରା ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରୁ ଏ ଖବର ଜିଲ୍ଲାର ସଦର ମହକୁମା ସମେତ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବିରକ୍ତ ଓ ଉତ୍ତେଜିତ କରିଛି। ବ୍ରହ୍ମଗିରି, କଣାସ, ଅସ୍ତରଙ୍ଗ, ପିପିଲି, ଡେଲାଙ୍ଗ, ନିମାପଡ଼ା ଓ କୋଣାର୍କ ଆଦି ସ୍ଥାନରେ ବ୍ଲକ ସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ସମ୍ପୃକ୍ତ ଗୃହରକ୍ଷୀ ଓ ପୁଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣା ସମ୍ପର୍କରେ ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଡକ୍ଟର କଁୱର ବିଶାଲ ସିଂ ପ୍ରତିଶ୍ରୁତି ପ୍ରଦାନ କରିବା ସହ ଘଟଣାର ତଦନ୍ତ ଦାୟିତ୍ୱ ଅତିରିକ୍ତ ଏସ୍ପି ଏମ୍ ପଣ୍ଡା ଓ ହେଡକ୍ୱାର୍ଟର ଡିଏସ୍ପି ଆଇଏମ୍ ବେହେରାଙ୍କୁ ପ୍ରଦାନ କରିଛନ୍ତି ବୋଲି ବୁଧବାର ଦିନ ବିଜ୍ଞପ୍ତି ଜାରି କରିଛନ୍ତି।